ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବಂ। ନିଗମକଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁତଂ ପିବତ ଭାଗବତಂ ରସମାଳୟଂ ମୁହୁରହୁ ରସିକା ଭୁବି ଭାବୁକା। ଆଜି ଆମେ ଅତିବଡ଼ି ଜଗନ୍ନାଥ ଦାସ କୃତ ଓଡ଼ିଆ ଭାଗବତର ତୃତୀୟ ସ୍କନ୍ଧର ତୃତୀୟ ଅଧ୍ୟାୟ ଆଜି ଆଲୋଚନା କରିବା। ପ୍ରଥମେ ତା'ର ବିଷୟବସ୍ତୁ କ'ଣ ରହିଛି, ସେ ବିଷୟରେ ଆମେ ଜାଣିବା। ବିଦୁରଙ୍କୁ ଉଦ୍ଧବ କୃଷ୍ଣଙ୍କ ଲୀଳା ମହିମା ବର୍ଣ୍ଣନା କଲେ। ଭଗବାନ ଶ୍ରୀକୃଷ୍ଣ ବଳରାମଙ୍କ ସହିତ ଅକ୍ରୂରଙ୍କର ରଥରେ ସେ ମଥୁରା ଗମନ କଲେ ଏବଂ ମଥୁରାରେ ପହଞ୍ଚି ସେଠାରେ ପିତାମାତାଙ୍କର କୁଶଳ ପଚାରି କଂସଙ୍କୁ ଦୃଷ୍ଟିରେ ସଂହାର କଲେ ଏବଂ ଗୁରୁ ସାନ୍ଦୀପନୀଙ୍କ ଠାରେ ସେ ବିଦ୍ୟା ଶିକ୍ଷା କରି ଦକ୍ଷିଣା ସ୍ୱରୂପ ଗୁରୁଙ୍କର ଯମପୁରରୁ ଗୁରୁଙ୍କର ପୁତ୍ରକୁ ଆଣି ପ୍ରତ୍ୟର୍ପଣ କଲେ। ରୁକ୍ମିଣୀଙ୍କୁ ବିବାହ କଲେ। ଭୀଷ୍ମଙ୍କର କନ୍ୟା ରୁକ୍ମିଣୀଙ୍କୁ କୁଣ୍ଡି ନଗରରୁ ତାଙ୍କୁ ଅପହରଣ କରି ବିବାହ କରିଥିଲେ। କୋଶଳ କନ୍ୟାଙ୍କୁ ସାତୋଟି ଷଣ୍ଢଙ୍କୁ ଆୟତ୍ତ କରି ବିବାହ କରିଥିଲେ। ସତ୍ୟଭାମାଙ୍କ ପାଇଁ ଇନ୍ଦ୍ରଙ୍କ ପୁରରୁ ପାରିଜାତ ପୁଷ୍ପ ଆଣି ତାଙ୍କୁ ରୋପଣ କରିଥିଲେ ଏବଂ ନାରକାସୁରକୁ ବଧ କରି ତା ପୁରରେ ବନ୍ଦିନୀ ଥିବା ତାଙ୍କର ଯେଉଁ ନାରକର ଅନ୍ତଃପୁରରେ 16,100 କନ୍ୟାଙ୍କୁ ଉଦ୍ଧାର କଲେ ଏବଂ ସେଇ ଯେଉଁ କନ୍ୟାମାନେ ବେଦମତେ ଶ୍ରୀକୃଷ୍ଣଙ୍କ ବିବାହ କଲେ। ପ୍ରତ୍ୟେକ ପତ୍ନୀଙ୍କ ଠାରୁ 10 ପୁତ୍ର ଏବଂ ଜଣେ କନ୍ୟା ଜାତ ହେଲେ। ଏହାପରେ ଭଗବାନ ଶ୍ରୀକୃଷ୍ଣ କାଳଯବନ, ଜରାସନ୍ଧ, ଶାଲ୍ୱ ଆଦିଙ୍କୁ ବନ୍ଦୀ କଲେ। ଦ୍ୱିବିନ୍ଦ ବାନର, ବାଣାସୁର, ଦନ୍ତବକ୍ର ଆଦିଙ୍କୁ ମଧ୍ୟ ତାଙ୍କୁ ନିହତ କଲେ ଏବଂ ଯୁଦ୍ଧକ୍ଷେତ୍ରରେ, କୁରୁକ୍ଷେତ୍ର ଯୁଦ୍ଧକ୍ଷେତ୍ରରେ ସେ କୁରୁବୀରମାନଙ୍କୁ, ଦୁଷ୍ଟ କୁରୁବୀରମାନଙ୍କୁ ବଧ କରି ସେମାନଙ୍କୁ ନାଶ କରି ଧରଣୀର ଭାର ଲାଘବ କଲେ। ଯଦୁବଂଶଙ୍କୁ କନ୍ଦଳରେ ବ୍ୟାପୃତ କରାଇ ସେମାନଙ୍କୁ ଧ୍ୱଂସ କରିବାର ଚିନ୍ତା କଲେ। ଉତ୍ତରାଙ୍କର ଗର୍ଭରୁ ପରୀକ୍ଷିତଙ୍କୁ ମଧ୍ୟ ଭଗବାନ ଶ୍ରୀକୃଷ୍ଣ ଚକ୍ର ଆଢ଼ୁଆଳରେ ରକ୍ଷା କରିଥିଲେ। ଶୁଣ ବିଦୁର ମୋ ବଚନ, ଧରି ନ ପାରି ଖେଦ ମନ। ସେ ରାମ କୃଷ୍ଣ ଏକ ରଥେ, ମିଳିଲେ ଅକ୍ରୂର ସଙ୍ଗତେ। ମାତା ପିତାଙ୍କର କୁଶଳ ପୁଚ୍ଛନ୍ତି ରାମ ଆଦିମୂଳ। କଂସକୁ ଦୃଷ୍ଟିରେ ସଂହାରି, ମଞ୍ଚା ଉପରୁ କେଶ ଧରି ତଳେ ପକାଇ ରୋଷ ଭରେ ମୃତ ପିଣ୍ଡକୁ ଆଶ୍ୱାସିଲେ। ତହୁଁ ବ୍ରାହ୍ମଣ ଘରେ ଯାଇ ସକଳ ବିଦ୍ୟା ଶିକ୍ଷା ପାଇ ଗୁରୁ ଦକ୍ଷିଣା ଅର୍ଥେ ପୁଣି ଯମର ଘରୁ ପୁତ୍ର ଆଣି ଗୁରୁ କାମିନୀ ତୋଷ କରି ପୁଣି ମିଳିଲେ ନିଜ ପୁରୀ। ଭୀଷ୍ମକ ଦୁହିତାକୁ ହରି କୁଣ୍ଡି ନଗ୍ରରେ ବିଜେ କରି ଗନ୍ଧର୍ବ ବୃତ୍ତି ଆଚରିଲେ, ବଳେ ସେ କନ୍ୟାକୁ ହରିଲେ। ଶୃଗାଳ ମଧୁ ସିଂହ ଯେହ୍ନେ ସ୍ୱଭାବେ ହରଇତେ ସନେ। କୋଶଳପୁରେ ନରହରି ସପତ ଷଣ୍ଢ ବଧ କରି କନ୍ୟା ଲଭିଲେ ନନ୍ଦବାଳ, ଜିଣି ସକଳ ଶତ୍ରୁବଳ। ସତ୍ୟଭାମାର ବୋଲେ ପୁଣି ନନ୍ଦନ ବନୁ ଚକ୍ରପାଣି। ବଳେ ହରିଲେ ପାରିଜାତ ଲୀଳାଏ ଜିଣି ଶଚୀନାଥ। ପୁରେ ସ୍ଥାପିଲେ ବୃକ୍ଷ ନେଇ ପତ୍ନୀଙ୍କ ପ୍ରିୟ ଭାବ ବହି। ଗରୁଡ଼େ ବସି ଭାବଗ୍ରାହୀ ନାରକାସୁର ପୁରେ ଯାଇ ଦେଖିଲେ ତାହାର ଭୁବନ, ତେଜେ କି ଜିଣିଛି ଗଗନ। ଚକ୍ରେ ତାହାର ମୁଣ୍ଡ ହାଣି ତେଜ ପ୍ରସରେ ଏ ଧରଣୀ। ବୋଲଇ କଲୁ ପୁତ୍ର ନାଶ।
ଧରଣୀ ବଚନେ ବିଶ୍ୱାସ। ନାରକା ପୁତ୍ରକୁ ମୁରାରୀ ତା ରାଜ୍ୟେ ଅଭିଷେକ କରି। ନାରକା ଅନ୍ତପୁରେ ହରି କୋଟି କନ୍ଦର୍ପ ରୂପ ଧରି। କନ୍ୟାଏ ଦେଖି କାମ ଭୋଳେ ଚାହାନ୍ତି ନୟନ ନିରୋଳେ। 16 ସହସ୍ର ଶତାଧିକ ପୁଷ୍ପ ବରଷି ଅତିରେକ। ହରିଙ୍କୁ ବରିଲେ ସକଳେ ମଙ୍ଗଳ ଶୁଭ ଲଗ୍ନ ବେଳେ। ତାହାଙ୍କୁ ନିଜ ପୁରେ ଆଣି ଏକ ମୁହୂର୍ତ୍ତେ ଚକ୍ରପାଣି। ବିବାହ ହେଲେ ବେଦମତେ ଶୁଣ ତାହାଙ୍କ ପୁତ୍ର ଯେତେ। ଦଶ କୁମର କନ୍ୟା ଏକ ଆତ୍ମା ସଦୃଶ ରୂପରେଖ। କାଳ ଯବନ ଜରାସନ୍ଧେ ଶାଲ୍ୟ ସମସ୍ତ ପୁର ରୁନ୍ଧେ। ତାହାଙ୍କ ନିଜ ତେଜ ନାଶି ସୁଜନ ବାନ୍ଧବ ବିକାଶୀ। ସମ୍ବଳ ଦ୍ୱିବିନ୍ଦ ବାନର ସୁର ଉଲ୍ଲଳ ବାଣାସୁର। ସେ ଦନ୍ତ ବକ୍ର ଆଦି କରି ତାହାଙ୍କୁ ସଂଗ୍ରାମେ ସଂହାରି। ଏବେ ତୋ ଜ୍ୟେଷ୍ଠ ଭ୍ରାତା ସୁତେ ଅନେକ ନୃପତି ସମେତେ। ସଙ୍ଗତେ ନିଜ ବଳ ଘେନି ଚରଣେ କମ୍ପଇ ମେଦିନୀ। ମିଳିଲେ କୁରୁକ୍ଷେତ୍ର ମଧ୍ୟେ ଜିଣି ଭୁଞ୍ଜିବେ ମହି ଯୁଦ୍ଧେ। କର୍ଣ୍ଣ ଶକୁନି ଦୁଃଶାସନ ସ୍ୱଭାବେ ଦୁଷ୍ଟ ତିନି ଜଣ। ଏହାଙ୍କୁ କରିଣ ବିଶ୍ୱାସ ଏଣେ ହୋଇଲେ ଅର୍ଦ୍ଧାୟୁଷ। ଦେଖ ପଡ଼ିଲେ ରଣ ମଧ୍ୟେ ମୂଢ଼ ଅଧର୍ମ ଦୋଷ ବାଦେ। ଶୁଣ ବିଦୁର କହୁ ତୋତେ ଶୁଣି ଭାଡ଼ିଲା ଆତ୍ମାଗତେ। ଏ ଭୀଷ୍ମ ଦ୍ରୋଣ କୁରୁଗଣ ମରଣେ ଅନେକ ରାଜନ। ଭାରା ନିବାର ଅର୍ଥେ ମହି ସଂସାରେ ଅଳପ ମଣଇ। ଏଣେ ମୋହର ଯଦୁବଂଶ ଏମନ୍ତ ଭାରା ଅବଶେଷ। ମଧ୍ୟେ ଅରୁଣ ଚକ୍ଷୁ କୋପେ ସର୍ବେ ମରିବେ ବିପ୍ରଶାପେ। ଏଣେ ନ ମଲେ ନ ମରନ୍ତି ଏମନ୍ତ ଯୋଗ ମାୟା ଚିନ୍ତି। ଏମନ୍ତ ମନେ ଚିନ୍ତା କରି ଧର୍ମସୂତଙ୍କୁ ନରହରି। ବନ୍ଧୁ ସୁହୃଦୟଙ୍କ ମଧ୍ୟେ କୃଷ୍ଣ ସ୍ଥାପିଲେ ରାଜପଦେ। ଉତ୍ତରା ଗର୍ଭୁ କୁରୁବଂଶ କୃଷ୍ଣ ରଖିଲେ ଅବଶେଷ। ପରୀକ୍ଷିତଙ୍କୁ କରି ରକ୍ଷା ଧର୍ମନନ୍ଦନ ଦେଲେ ଦୀକ୍ଷା। ଜ୍ଞାତି ମରଣ ଦୋଷ ନାଶେ ଧର୍ମନନ୍ଦନଙ୍କ ବିଶ୍ୱାସେ। ସର୍ବସମ୍ପଦ ସୁସମ୍ପାଦି କରାଇ ତିନି ଅଶ୍ୱମେଧି। ଆପଣେ ନିଜ ପୁରେ ଯାଇ ନାରୀଗଣଙ୍କ ମଧ୍ୟେ ଥାଇ। ଗୃହସ୍ଥ ଧର୍ମ ବେଦ ମତେ କୃଷ୍ଣ ଆଚରିଲେ ଜଗତେ। ନାରୀଙ୍କ ମନ କୃଷ୍ଣ ମୋହି ଗୃହଚରିତେ ଗୃହେ ଯାଇ। ଯେ ଧର୍ମ କଲେ ପରଲୋକେ କୃଷ୍ଣ ସ୍ଥାପିଲେ ଅତିରେକେ। ଏମନ୍ତେ ବହୁତ ବରଷେ କ୍ରୀଡ଼ିଲେ ଗୃହାଶ୍ରମ ଆସେ। କର୍ମ ଅଧୀନେ କାମେ ପଡ଼ି ଦେବ ମାୟାରେ ସୁଖ ଲୋଡ଼ି। ପୁରୁଷ କର୍ମର ଅଧୀନ ଯୋଗେଶ୍ୱରଙ୍କୁ ଯେ ଗହନ। ସେ ହରି ବିଷ୍ଣୁ ମାୟା କରି ନିଜ ସୁତଙ୍କ ମନ ହରି। ସେ ପୁତ୍ରେ କ୍ରୀଡ଼ା ରସ ବନେ କୋପେ ଚିନ୍ତିଲେ ବିପ୍ରମନେ। ସେ ବ୍ରହ୍ମଶାପ ପାଇ ପୁରୀ ଅଦ୍ଭୁତ ଦେଖିଲେ ବିସ୍ତାରୀ। କୃଷ୍ଣ ବଚନ ଶାନ୍ତି ଅର୍ଥେ ପ୍ରଭାସେ ମିଳିଲେ ସମସ୍ତେ। ସେ ଜଳେ ସାରିଲେ ସ୍ନାନ ପିତୃତର୍ପଣ ପିଣ୍ଡଦାନ। ପୂଜିଲେ ଦେବ ଋଷିଗଣ, ଦାନେ ସନ୍ତୋଷିଲେ ବ୍ରାହ୍ମଣ। ତିଳ ରଜତ ଯେ ସୁବର୍ଣ୍ଣ, ବଚନ କୋମଳ ଅଧୀନ। ରଥ କୁଞ୍ଜର ଅଶ୍ୱଦାନ, ଧରଣୀ ତୁଲେ କନ୍ୟାମାନ। ଅନ୍ନ ସହିତେ ନାନା ରସେ, ବିପ୍ରଙ୍କୁ ଭୁଞ୍ଜାଇ ହରସେ। ଏମନ୍ତେ ଯଦୁ ଭୋଜଗଣ, ଗୋବିପ୍ରେ ସେବା ତାଙ୍କ ମନ। ସ୍ୱଭାବେ କରି ଉପବାସ, ରାତ୍ର ବଞ୍ଚିଲେ କରି ରାସ। ଏ ଯଦୁବଂଶର ଚରଣେ, ସୁଜନେ ଭଜ ଅନୁକ୍ଷଣେ। ହୋଇଲେ କୃଷ୍ଣର ବିଶ୍ୱାସ, କହିଲେ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ବୈୟାସିକ୍ୟାଂ ତୃତୀୟ ସ୍କନ୍ଧେ ବିଦୁର ଉଦ୍ଧବ ସମ୍ବାଦେ ନାମ ତୃତୀୟ ଅଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ।